ଆଜିଠୁ କ୍ରୀଡ଼ା ମହାକୁମ୍ଭ। ମହାମାରୀ ସତ୍ତ୍ୱେ କମ୍ପିବ ଟୋକିଓ, ଦୁଲୁକିବ ଅଲିମ୍ପିକ୍ ଷ୍ଟାଡିୟମ। ଦେଖିବାକୁ ମିଳିବ ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ଆଥଲେଟ୍, ତୀରନ୍ଦାଜ, ବକ୍ସିଂ, କୁସ୍ତି ସହ ଅନେକ ଇଭେଣ୍ଟରେ କମାଲ କରିବେ ପ୍ରତିଯୋଗୀ। ତେବେ ଏଥର କିନ୍ତୁ ବିନା ଦର୍ଶକରେ ଚାଲିବ ପ୍ରତିଯୋଗିତା। ତଥାପି ଉତ୍କଣ୍ଠା। ଆଉ ବିଶ୍ୱର ସର୍ବବୃହତ୍ ଏବଂ ସର୍ବଶ୍ରେଷ୍ଠ କ୍ରୀଡ଼ା ପ୍ରତିଯୋଗିତାରେ ଫୁଲ୍ ଦମରେ ନିଜର କଳା ପ୍ରଦର୍ଶନ କରିବାକୁ ତୟାର ଭାରତୀୟ ଖେଳାଳି। ଏପଟେ ଖେଳାଳିଙ୍କ ମନୋବଳ ବଢ଼ାଇବାକୁ ପଲ୍ଲୀରୁ ଦିଲ୍ଲୀ ସବୁଠି ଚିୟର ଅପ୍ କ୍ୟାମ୍ପେନ୍। ଦିଆସିଲ କାଠିରେ ଖେଳାଳିଙ୍କୁ ଚିୟର ଅପ୍। ଆଉ ଥିମ୍ ରହିଛି #CheerForIndia। ସବୁ ଇଭେଣ୍ଟରେ ପ୍ରତିଯୋଗୀଙ୍କ ସଫଳତା କାମନା। ଭାରତୀୟ ଦଳ ଏକାଧିକ ମେଡାଲ ପାଇବାର ଜୋସ୍ରେ ଅଛନ୍ତି। ଏମିତି ଭାବନା ସୃଷ୍ଟି କରିଛନ୍ତି ପୁରୀର ଜଣେ ଯୁବକ ଶାଶ୍ୱତ ରଞ୍ଜନ ସାହୁ। 900 ଦିଆସିଲ କାଠିରେ ପ୍ରସ୍ତୁତ କରିଛନ୍ତି ଅଲିମ୍ପିକ୍ ଲୋଗୋ। ଆଶା କରିଛନ୍ତି ତାଙ୍କର ଏହି ଛୋଟିଆ ପ୍ରୟାସ ବଢ଼ାଇବ ଖେଳାଳିଙ୍କ ମନୋବଳ।
मैं शाश्वत रंजन साहू, पुरी, उड़ीसा से। मैंने माचिस की तीली से ओलंपिक का लोगो बनाया है। इसको बनाने के लिए मुझे एक दिन का वक्त लगा। इसमें 930 माचिस की तीली यूज हुआ है। देश को ओलंपिक पे सपोर्ट करने के लिए और देश के साथ रहने के लिए मैंने ये क्राफ्ट बना के देश को उत्सर्गित किया है, सभी खिलाड़ी को।
ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ 23ରୁ ତୀରନ୍ଦାଜ ସହ ଅଭିଯାନ ଆରମ୍ଭ କରିବ ଭାରତ। ଏଥର ଅଲିମ୍ପିକ୍ସରେ ଭାରତର କମ୍ପିଟିସନ ରହିବ ସବୁଠାରୁ ଟପ୍। 87ଟି ଇଭେଣ୍ଟରେ ପ୍ରତିଯୋଗିତା କରିବ ଭାରତ। ସେଥିଲାଗି ଟୋକିଓ ଯାଇଛନ୍ତି ଭାରତର ସବୁଠୁ ବଡ଼ କଣ୍ଟିଜେଣ୍ଟ। ଭାରତୀୟ ଦଳରେ 119 ଖେଳାଳିଙ୍କ ସମେତ 228 ସଦସ୍ୟ। ସେଥିରେ 67 ଜଣ ପୁରୁଷ ଓ 52 ମହିଳା ଖେଳାଳି ରହିଛନ୍ତି। ଏହି ମେଗା ଟିମ୍ ମେଗା ସଫଳତାର ଆଶା। ଟୋକିଓରେ ଭାରତୀୟ ଟେକ ରଖିବାକୁ ପ୍ରୟାସ କରିବେ ସବୁ ପ୍ରତିଯୋଗୀ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସମସ୍ତଙ୍କ ଆଶା। ଏବେ କିଏ ମାରିବ ବାଜି, କେତେ ପଦକ ଜିତିବ ଭାରତ, ତାରି ଉପରେ ରହିଛି ସମସ୍ତଙ୍କ ନଜର। Bureau report, Prameya news 7.com।